Hello friends, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଯେପରି ଭାବରେ କହିଥିଲି କି ରେଗୁଲାର ଭିଡ଼ିଓ ଆସିବ ମୋ ଏକ୍ଜାମ୍ ସରିଲା ପରେ। ଦେଖ, ତେବେ ଏକ୍ଜାମ୍ ସରିଗଲା, ଏବେ ରେଗୁଲାର ଭିଡ଼ିଓ ମୁଁ ଛାଡ଼ିବି। ସବୁ ପିଜି ରିଲେଟେଡ଼୍ ଏଇନା ଛାଡ଼ିବି, ଯେହେତୁ ସବୁ ପିଜିରେ ଓଡ଼ିଆରେ ପିଜି ପାଇଁ ପକାଇଥିଲ, ସେମାନେ ବହୁତ ଆଗ୍ରହର ସହ ଅପେକ୍ଷା କରିଛ କ'ଣ ନାହିଁ କ'ଣ ହେବ, ଏକ୍ଜାମ୍ କିପରି ହେଇଛି, କେତେ କ'ଣ କଟଅଫ୍ ଯିବ, କେମିତି କ'ଣ ମାର୍କ ରହିବ ଏବଂ ରେଜଲ୍ଟ କେବେ କ'ଣ ପ୍ରକାଶ ହେବ ଏବଂ +3ରେ କିପରି କ'ଣ ମାର୍କ ଅପଡ଼େସନ୍ କରିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତେବେ ଦେଖିଦିଅ ଆଗରେ ଯେଉଁ ଆସୁଛି ଯେଉଁ ଛବିଟି। ତେବେ ଏଇଟା ହେଉଛି ଆମର ଓଡ଼ିଆର 2022ର ପିଜି ଏଣ୍ଟ୍ରାନ୍ସର ଆନ୍ସର୍ କି। ଏଇ ଭିଡ଼ିଓର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ତୁମେ ଯାଇକି ଜଲ୍ଦି ଦେଖିଦେବ ଏବଂ ସେଠି କମେଣ୍ଟ କରିବ କାହାର କେତେ କ'ଣ ରହିଛି। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଏ ବର୍ଷ ବହୁତ କମ୍ କଟଅଫ୍ ଯିବ ବା ଚଳିତ ବର୍ଷ କ'ଣ ପାଇଁ କମ୍ କଟଅଫ୍ ଯିବ ଏବଂ ଗତ ବର୍ଷ କେତେ କଟଅଫ୍ ଯାଇଥିଲା ଏବଂ ବଡ଼ ବଡ଼ ୟୁନିଭର୍ସିଟି ବା ଅଟୋନମସ୍ କଲେଜରେ କେତେ କ'ଣ ର୍ୟାଙ୍କ ରଖିଲେ ଆମେ ସିଲେକ୍ସନ୍ ହେଇପାରିବ ଏବଂ କେତେ କଟଅଫ୍ ବା କେତେ ଆନୁମାନିକ ସଂଖ୍ୟା ରଖିଲେ ଆମେ ସେଠି ଆଡ଼ମିସନ୍ ନେବା, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ମୁଁ ଏଠି ପ୍ରଥମତଃ ଆପଣ କ'ଣ କରିବେ ନା, ଯଦି ବ୍ରାଉଜର କିଛି ଅଛି ଆପଣଙ୍କ ମୋବାଇଲରେ, ଓପନ୍ କରିଦେବେ। ଓପନ୍ କରିକି ସାମ୍ସକୁ ଯିବେ। ସାମ୍ସକୁ ଗଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ପୁରା ଚାଲି ଆସିବ। ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ଦେଖିବେ ଏଠି ସବୁ ଡିଟେଲ୍, ଅଲ୍ ପ୍ରକାର ଡିଟେଲ୍, ଯେଉଁମାନେ ଜାଣିଛନ୍ତି ଜାଣିଥିବେ, ସବୁ ଡିଟେଲ୍ ଆଭେଲେବଲ୍ ଅଛି ପିଜି ରିଲେଟେଡ଼୍। ଯେଉଁମାନେ ଜାଣିନହ, ତାହେଲେ ଯାଇକି ସାମ୍ସରେ ଥରେ ୱେବସାଇଟ୍ରେ ଚେକ୍ କରିଦିଅ। ତେବେ ଦେଖ, ଏଇଠି ସବୁ ଦେଇଦେଇଛି। ତାପରେ ଦେଖ, ମେନ୍ ଇମ୍ପୋର୍ଟାଣ୍ଟ ଏଇଠି ଗୋଟେ ଦେଖ ଜିନିଷ ଲେଖୁଛି ରେଡ୍ କଲର୍, ତୁମେ ତାକୁ ପଜ୍ କରିକି ପଢ଼ିବ କିମ୍ବା ୱେବସାଇଟ୍ରେ ଯାଇକି ପଢ଼ିବ। ଯେଉଁଟା ହେଉଛି କ'ଣ ନା, ଯେଉଁମାନେ ପକେଇଥିଲେ, ଯେଉଁ ପିଲାମାନେ ଆପ୍ଲାଏ ଅନଲାଇନ୍ କରିଥିଲେ, ଦେଖ 57,927 ଜଣ, ସେ ପିଲାମାନେ ଯଦି ଫିସ୍ ପେମେଣ୍ଟ କରିନାହାନ୍ତି 500 ଟଙ୍କା, ସେମାନେ ମଧ୍ୟ ଡାଉନଲୋଡ଼୍ କରିକି ତାଙ୍କ ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ ଆପେୟାର କରିପାରିବେ। ଯେଉଁଟାକି ଆମର ଏ ବର୍ଷ ଆନାଲିସିସ୍ ଯାହା କହୁଛି କି 57,000ରୁ ମେ ବି 55,000 ପିଲା ମ୍ୟାକ୍ସିମମ୍ ଓଡ଼ିଆରେ, ତା ଭିତରେ ଅନ୍ୟାନ୍ୟ ଅନର୍ସ ଅଛନ୍ତି, ଓଡ଼ିଆ ବି ଅଛି, ତା ଭିତରେ ସବୁ ଦେଇଥିବେ। ଆମେ ଧରିବାନି 54, କିନ୍ତୁ 54,000 ପେମେଣ୍ଟ କରିଛନ୍ତି, ଅର୍ଥାତ୍ 54,000 ପିଲା ଆଗ୍ରହୀ ଅଛନ୍ତି ପାଠ ପଢ଼ିବା ପାଇଁ ପିଜିରେ। କିନ୍ତୁ ଆମର 57,000 ପିଲା ଆପ୍ଲାଏ କରିଥିଲେ, ଯାହା କାରଣବଶତଃ ବା କାହା ମାନେ ଅନିଚ୍ଛା ସତ୍ତ୍ୱେ ପେମେଣ୍ଟ ତାଙ୍କର ସକ୍ସେସ୍ ହେଇପାରିନି। ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ କରିଛି, ତାଙ୍କୁ ସେତିକି ରିଲାକ୍ସେସନ୍ ଦେଇଛି କି ସେମାନେ ପେମେଣ୍ଟ ନ କରିଥିଲେ ମଧ୍ୟ ହଲ୍ ଟିକେଟ୍ ଡାଉନଲୋଡ଼୍ କରିକି ସେମାନେ ଏକ୍ଜାମ୍ ଦେଇପାରିବେ। ତ ଯେଉଁମାନେ କରିନ, ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ଅଦର ଅନର୍ସରେ ଦେଖୁଛ, ସେମାନେ ଡାଉନଲୋଡ଼୍ କରିକି ଜଲ୍ଦି ଜଲ୍ଦି ନିଜ ଏକ୍ଜାମ୍ଟା ଦେଇଦିଅ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ମେ ବି ଆଡ଼ମିସନ୍ ବେଳେ ତୁମ 500 ଟଙ୍କାଟା ଆଡ଼ିଂ ହେଇକି ତୁମଠୁ ରଖାଯାଇପାରେ। ତେବେ ଦେଖ, ଏଠାରେ ଇନଷ୍ଟିଟ୍ୟୁସନ୍ ଭାଗ ନେଇଛନ୍ତି ଏ ବର୍ଷ 73ଟି ଏବଂ ଷ୍ଟୁଡେଣ୍ଟ ପକାଇଛନ୍ତି 65,000 ଏବଂ 57,000 ମାନେ ଆମର ରେଜିଷ୍ଟର କରିଛନ୍ତି ଏକ୍ଜାମ୍ ଦେବା ପାଇଁ ଏବଂ 54,000ଙ୍କର ସରିଛି କ'ଣ ପେମେଣ୍ଟ। ତେବେ ଦେଖ, ତଳକୁ ଆସ, ଏଠି ଦେଖା ହେଇଥିବ ସବୁ ଡିଟେଲ୍, ସବୁ କ'ଣ କ'ଣ ମାନେ ରିପୋର୍ଟସ୍ ଅଛି। ତ ଆମେ ଫାଷ୍ଟ ରିପୋର୍ଟସକୁ ମାରିବା। ଦେଖ, ଯେଉଁ ଅଛି କଲେଜ ୱାଇଜ୍ ଇନଟେକ୍ କାପାସିଟି ନୁହେଁ, ଉପରଟା ଯେଉଁ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ବା ୟୁନିଭର୍ସିଟି ବା କଲେଜ ୱାଇଜ୍ କଟ୍ ଅଫ୍ ମାର୍କ ସବା ଉପରେ, ତ ସେଟା ମାରିବ, କାରଣ college wise, university wise intake capacity ଟିକେ ଏଇନା ଆସୁନି, ଯେହେତୁ ସାଇଟ୍ ବୋଧେ ମେଣ୍ଟେନାନ୍ସ ଚାଲିଛି। କିନ୍ତୁ university wise college cut off ମାରିଦେଲେ ପଳେଇ ଆସିବ। ତ ତେବେ ଦେଖ, ଏଇଠି ମୁଁ ମାରିଦେଲି। ମାରିଦେଲା ପରେ ଏଭଳି କିଛି ଟାଇମ୍ ଲାଗିବ ଆଉ ଏଭଳି ଦେଖ ଇଣ୍ଟରଫେସ୍ ଖୋଲିଗଲା, ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ପଳେଇ ଆସିଲା। ତେବେ ଆମେ ଏଇଠି ଦେଖିବା ପ୍ରଥମତଃ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ କେତେ କ'ଣ ପରସେଣ୍ଟ ନେଇଥିଲା ଗତ ବର୍ଷ। ଗତ ବର୍ଷକୁ ନେଇକି ତୁଳନା କରିବା, ବର୍ତ୍ତମାନ ଏ ବର୍ଷ କେତେ ନେବ ଏବଂ କାହିଁକି ନେବ, ତା ରିଜନ୍ ବି ମୁଁ ପଛରେ କହିଦେବି। ତେବେ ଦେଖ, ଏଠାରେ ଆମେ ଦେଖ ଫାଷ୍ଟ ସିଲେକ୍ଟ ଇୟର୍ ଦେଇଛି। ତେବେ ଏଇଠି ସିଲେକ୍ଟ ଇୟର୍ ଆମେ କ'ଣ କରିବା ନା, ଆମେ ଏଇଠି 21-22 କରିବା, ପୂର୍ବ ବର୍ଷକୁ ଦେଖିବା। ତେବେ ୟୁନିଭର୍ସିଟି ଦେଖ ଏଇଠି ଦେଇଛି, ୟୁନିଭର୍ସିଟି ଆମେ ଚୁଜ୍ କରିବା ପ୍ରଥମରୁ, ଯେଉଁଟା ଦେଖ ଆମର ଫାଷ୍ଟ ଦେଖ ସବୁ ଦେଇଛି ଅଟୋନମସ୍ କଲେଜ ଗୁଡ଼ିକ। ତେବେ ଆମେ ଏଇଠି ମାରିବା, ସରି, ଏଇଟା ବାଙ୍କି ହେଇଗଲା, କିନ୍ତୁ ଏଇଠି ଆମେ ଫକୀରମୋହନ ମାରିବା, ଯେହେତୁ ଏଫ୍ ହେଉଛି ଫାଷ୍ଟ। ତେବେ ଦେଖ, ଏଠି ଫକୀରମୋହନ ୟୁନିଭର୍ସିଟି ଦେଖ ତଳକୁ ଆସିଯିବ। ତେବେ ଫକୀରମୋହନ, ହଁ, ଦେଖ ଫକୀରମୋହନ ୟୁନିଭର୍ସିଟି ଏଇଠି ଦେଖ ଆସିଗଲା ଅଟୋନମସ୍ କଲେଜ ତଳେ। ତେବେ ଏଠି ଦେଖ ସିଲେକ୍ଟ ପିଜି କୋର୍ସ ଦେଇଛି, ଏଠି ଆମେ ଓଡ଼ିଆ ସିଲେକ୍ଟ କରିଦେବା, ଯେହେତୁ ଆମେ ଓଡ଼ିଆକୁ ଦେଖିବା। ତେବେ ଓଡ଼ିଆ ସିଲେକ୍ଟ କରିଦେଇକି ଶୋ ବଟନ୍ରେ କ୍ଲିକ୍ କରିଦେବ ଏବଂ ଦେଖ ଏଠି ଏମିତି କିଛି ବୁଲିବ, ତା ତଳକୁ ଦେଖ ଆସିଯିବ। ଜେନେରାଲ ପିଲାଙ୍କର ଫାଷ୍ଟ ସେ ମାନେ ଫାଷ୍ଟ ସିଲେକ୍ସନ୍ 60.73, ସେକେଣ୍ଡ ଦେଖ 60.23 ଏବଂ ଥାର୍ଡ଼ ଦେଖ 50.72। ଏସ୍ ସି ପିଲାଙ୍କର ଦେଖିଦିଅ 53 ଯାଇଛି। ଓଡ଼ିଆ ଯେଉଁ ଏସ୍ ଟି ପିଲା ଅଛନ୍ତି ସେମାନଙ୍କର 44, ସେକେଣ୍ଡ ସିଲେକ୍ସନ୍ 41, ଆଉ ଯେଉଁ ଅଛନ୍ତି ଆମର କ'ଣ ନା ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କର 45 ଏବଂ ସେକେଣ୍ଡ ଯାଇଛି 45.29। ଅର୍ଥାତ୍ ଏଠୁ ଧର କି ଫକୀରମୋହନ ଚଳିତ ବର୍ଷ ନେଇଥିଲା ଜେନେରାଲ ପିଲାଙ୍କର 60, ମିନିମମ୍ 60 ନେଇଥିଲା ଏବଂ ଏସ୍ ସି ପିଲାଙ୍କର ନେଇଥିଲା କେତେ ନା ସେଇ 55, 50 ପାଖାପାଖି ଯେତିକି ଦେଖେଇଲି ସେତିକି। ଓକେ, ତ ଏଇଟା ଟିକେ ଦେଖିଦିଅ। ଫକୀରମୋହନ ଯେଉଁମାନେ ପଢ଼ିବାକୁ ଚାହୁଁଛ, ସେଇ ଅନୁସାରେ ପ୍ରିପେୟାର ହୁଅ କି 60 ପାଖାପାଖି ରହିଥିଲା, ଅର୍ଥାତ୍ 58ରୁ ଯଦି 62 1 ଅଛି, ଯେଉଁମାନେ ଫକୀରମୋହନରେ ପଢ଼ିବାକୁ ଚାହୁଁଛ ସେମାନଙ୍କର କନଫର୍ମ ହେଇଯିବ ଏଇ ବର୍ଷ ଜେନେରାଲ ପିଲା।
ତେବେ ଦେଖ, ଏଠି ଆମେ ଗଙ୍ଗାଧରକୁ ଯିବା। ଗଙ୍ଗାଧର ମେହେର ୟୁନିଭର୍ସିଟି ମାରିଦେଲେ, ଦେନ୍ ଏଠି ଓଡ଼ିଆ ମାରିବା। ତେବେ ଦେଖ, ଏଠି ମୁଁ ଓଡ଼ିଆ ମାରିଦେଲି। ଓଡ଼ିଆ କୁଆଡ଼େ ଗଲା? ହଁ, ତଳେ ଅଛି। ଦେଖ, ଏଠି ମୁଁ ଓଡ଼ିଆଟାକୁ ଚୁଜ୍ କରିଦେଲି। ଓଡ଼ିଆ ଚୁଜ୍ କରିକି ଶୋ ବଟନ୍ ଉପରେ କ୍ଲିକ୍ କଲି। ତେବେ ଟିକେ ଟାଇମ୍ ନେବ ଏଠି। ତେବେ ଦେଖ, ପଳେଇ ଆସିଲେ। ଦେଖ, ଜେନେରାଲ ପିଲାଙ୍କର ଫାଷ୍ଟ ସିଲେକ୍ସନ୍ ଯାଇଛି 58.35, second 58.02, third 55.69। SC ପିଲାଙ୍କର 52.37 କେବଳ ଫାଷ୍ଟ। ସେକେଣ୍ଡ ସିଲେକ୍ସନ୍ ଯାଇଛି ଦେଖ, ଆମର ST ପିଲାଙ୍କର 47.28, ଫାଷ୍ଟ ଯାଇଛି 47.95। ଏବଂ ଦେଖ, ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 45 ଏବଂ ସେକେଣ୍ଡ ଯାଇଛି 42। ଅର୍ଥାତ୍ ଆର ବର୍ଷ ବା ଗଲା ବର୍ଷ ଯେଉଁ ନେଇଥିଲା ଓଡ଼ିଆରେ ଗଙ୍ଗାଧର ମେହେର, ଜେନେରାଲ ପିଲାଙ୍କର 58 ନେଇଥିଲା। ତେଣୁକରି ଏ ବର୍ଷ ଜେନେରାଲ ପିଲାମାନେ ଯଦି 55, ମିନିମମ୍ 55ରୁ 58 ଭିତରେ ସ୍କୋର କରୁଛ, ତାହେଲେ ତୁମର ସିଓର ହେଇଯିବ। ତେବେ ଦେଖ, ଏଠି ଆମେ ଆଉ ଗୋଟେ ୟୁନିଭର୍ସିଟି ଦେଖିବା, ଯେଉଁଟା ହେଉଛି କଳାହାଣ୍ଡି ୟୁନିଭର୍ସିଟି। ଦେଖ, ସେଠି ଆମେ ଓଡ଼ିଆ ବି ସିଲେକ୍ସନ୍ କରିଦେବା। ଦେଖ, ଏଇଟା ହେଉଛି ଓଡ଼ିଆ। ହଁ, ତେବେ ଦେଖ, ଏଠାରେ ଦେଖ, ମୁଁ ଶୋ ବଟନରେ କ୍ଲିକ୍ କରିଦେଲି। ଦେଖ, ଏଠି ପଳେଇ ଆସିଲା କଳାହାଣ୍ଡି ୟୁନିଭର୍ସିଟି। ଜେନେରାଲ ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ନେଇଛି 57, ସେକେଣ୍ଡ ସିଲେକ୍ସନ୍ ନେଇଛି ସେଇ 57, ଥାର୍ଡ଼ ସିଲେକ୍ସନ୍ ନାହିଁ। ST ପିଲାଙ୍କର ଦେଖ 46, ସେକେଣ୍ଡ ସିଲେକ୍ସନ୍ ନେଇଛି 45 ଏବଂ SC ପିଲା, ସରି, ଏଇଟା ST ଏବଂ SC ପିଲାଙ୍କର ନେଇଛି 49 ଏବଂ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର 38। ଅର୍ଥାତ୍ ଏଠି ଦେଖ, ଜେନେରାଲ ପିଲା ଯେଉଁମାନେ ଅଛ ବା ଅଦର ପିଲା ଯେଉଁମାନେ ଅଛ, ଯେତିକି ପରସେଣ୍ଟେଜ୍ ମୁଁ ଦେଖାଉଛି, ଏଇଟା ଗଲା ବର୍ଷର ପରସେଣ୍ଟେଜ୍। ତେଣୁକରି ଚଳିତ ବର୍ଷ ଯେହେତୁ ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା, ତେବେ ଏଇ ଯେଉଁ ପରସେଣ୍ଟେଜ୍ ଦେଖୁଛ, ସେଇ ପରସେଣ୍ଟେଜ୍ରୁ 2% ମାଇନସ୍ କରିକି ତୁମର ତା ଭିତରେ ଯଦି ରହୁଛି, ଧରିନିଅ 57 ଅଛି, 55ରୁ 57 ଯଦି ରହୁଛି, ତାହେଲେ ତୁମେ ଏଇ ୟୁନିଭର୍ସିଟିରେ ପାଇପାରିବ। ଏଇଟା ସିଓର ରଖିଥାଅ। ତାପରେ ଦେଖ, ଏଠି ଆମର ରହିଲା ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ଏବଂ ଏଟାରେ ଦେଖ, ଓଡ଼ିଆ ଅନର୍ସର କ'ଣ କେତେ ରହୁଛି କଟଅଫ୍, ତ ଆମେ ଦେଖିବା। ତେବେ ଦେଖ, ଏଠି ମୁଁ ଶୋ ବଟନରେ କ୍ଲିକ୍ କଲି। ପୁଣି ଆଉଥରେ ଦେଖ, ଏଠି ଶୋ ହେଲା। ଦେଖ, ଖଲିକୋଟରେ ଆସିଗଲା କମ୍ ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲଙ୍କର 56, ସେକେଣ୍ଡ ଦେଖ ପଳେଇଲା 55, ଥାର୍ଡ଼ ସିଲେକ୍ସନ୍ ନେଇନି। ଏସ୍ସିଙ୍କର ଫାର୍ଷ୍ଟ ସିଲେକ୍ସନ୍ ଦେଖ 49, ସେକେଣ୍ଡ ଆସିଗଲା 48। ତାପରେ ଏସ୍ଟିଙ୍କର ଫାର୍ଷ୍ଟ ସିଲେକ୍ସନ୍ 42 ଏବଂ ଅଦର ଯେଉଁ ଅଛନ୍ତି ତାଙ୍କର ରହୁଛି 46। ତେବେ ଏଠାରେ ମନରେ ରଖ କି ଏଇ ବର୍ଷ ଯେଉଁମାନେ ଖଲିକୋଟରେ ପଢ଼ିବାକୁ ଚାହୁଁଛ, ସେମାନଙ୍କୁ ଆପ୍ରୋକ୍ସ 55% ଯଦି ରଖିଦେଲ ମ୍ୟାକ୍ସିମମ୍, ଦେନ୍ ତୁମର ଖଲିକୋଟରେ ହେଇଯିବ 50ରୁ 55। ତାପରେ ଦେଖ, ଆମେ ଦେଖିବା କେଉଁଟା ନା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କର ସେକେଣ୍ଡ କ୍ୟାମ୍ପସ୍, ଯେଉଁଟା ହେଉଛି କେଉଁଝରରେ। ତେବେ କେଉଁଝର ଦେଖ, ଓଡ଼ିଆରେ ଅଛି କେତେଟା ଆମର ସିଟ୍ ନା 40ଟା। ତେବେ ସେ 40ଟା ସିଟ୍ରୁ କେତେ କ'ଣ ପରସେଣ୍ଟେଜ୍ ନେଇଛି ଦେଖ। ଆମର ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର 53.14, second selection 53.14 ଏବଂ ଥାର୍ଡ଼ ନେଇଛି 46 ଏବଂ SC category ନେଇଛି 47 ଫାର୍ଷ୍ଟ, ସେକେଣ୍ଡ ସିଲେକ୍ସନ୍ ନେଇଛି 46। ତେବେ ଦେଖ, ST ନେଇଛି, ସରି, ସେଟା SC, ST ନେଇଛି କ'ଣ ନା 43 ନେଇଛି ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ନେଇଛି 41। ଏବଂ ଦେଖ, ଅଦର ପିଲାଙ୍କର ଟିକେ ଦେଖ ତଳକୁ, ହଁ, ଟିକେ କରିଦିଏ ତଳକୁ। ହଁ, ଅଦର ପିଲାଙ୍କର ଦେଖ, 34 ନେଇଛି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ନେଇଛି 33। ଅର୍ଥାତ୍ ଆପଣ ଯଦି ନର୍ଥ ଓଡ଼ିଶା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ କେଉଁଝରରେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଯଦି ମିନିମମ୍ 55 ରଖିଛନ୍ତି କିମ୍ବା 55, 52 ରଖିଛନ୍ତି ମିନିମମ୍ ଏବଂ ମ୍ୟାକ୍ସିମମ୍ 55, ତେବେ ଆପଣ ସିଓର ଥାଆନ୍ତୁ ଆପଣଙ୍କର ହେଇଯିବ କେଉଁଠି? ନର୍ଥ ଓଡ଼ିଶା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ କେଉଁଝରରେ। ତେବେ ଦେଖ, ଏଠି ଆମେ ଆଉ ଗୋଟେ ଦେଖିବା, ମେନ୍ କ୍ୟାମ୍ପସ୍କୁ ଦେଖିବା, ବାରିପଦାରେ ଯେଉଁଟା ଅଛି MSCB college, ସରି, ଯେଉଁଟା ବା ୟୁନିଭର୍ସିଟି। ତେବେ ଦେଖ, ଏଠି MSCB university main campus ବାରିପଦାରେ ଦେଖ, ଏଠି ମୁଁ ଓଡ଼ିଆ ସିଲେକ୍ଟ କରିଦେଲି। ହଁ, ଏବେ ଦେଖ, ଶୋ ବଟନରେ ଶୋ କଲି। ତେବେ ଦେଖ, ଏଠି କ'ଣ ଶୋ କଲା ନା ଫାର୍ଷ୍ଟ ସିଲେକ୍ସନ୍ ନେଇଥିଲେ ଟିକେ ଅଧିକ 54.59, second 53.84, third ନେଇଥିଲେ 52.7। SC ପିଲାଙ୍କର 49 ଫାର୍ଷ୍ଟ, ସେକେଣ୍ଡ ସିଲେକ୍ସନ୍ ନେଇଛି 48 ଏବଂ ST ପିଲାଙ୍କର ନେଇଛି 42.5 ଏବଂ ସେକେଣ୍ଡ ସିଲେକ୍ସନ୍ ନେଇଛି 40। ଓକେ, ତ ଏଠି ମାଇଣ୍ଡରେ ରଖ। ତାପରେ କ'ଣ ନା ଅଦର ଯେଉଁ ଅଛନ୍ତି ତାଙ୍କର ନେଇଛି 40, ତାପରେ ନେଇଛି 35। ତେବେ ଏଟାରେ ସେଟ୍ ରଖ, ଯେଉଁମାନେ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ କଲେଜରେ ପଢ଼ିବାକୁ ଚାହୁଁଛେ, MSCB କଲେଜରେ ମୟୂରଭଞ୍ଜରେ, ସେମାନଙ୍କୁ ମିନିମମ୍ ସେଇ 55 ଏ ବର୍ଷ ଯେହେତୁ ଦେଖ କଟଅଫ୍ କମିବ ଏ ବର୍ଷ, 2-3% କମିବ, ତେଣୁକରି ଏ ବର୍ଷ ରଖିତେ ସେଇ 55, ଯେତିକି କଟଅଫ୍ ଦେଇଛି ସେତିକି ମିନିମମ୍ 54 କିମ୍ବା 52, 2% ମାଇନସ୍ କରିବ ଯେତିକି କଟଅଫ୍, ସେତିକିରେ ତୁମେ ରଖିବ ଯଦି ପାଇଯିବ। ତାପରେ ଦେଖ, ଆମର ଆସୁଛି କେଉଁଟା ନା ଆମର ଆଉଛି, ହଁ, ରାଜେନ୍ଦ୍ର ୟୁନିଭର୍ସିଟି, ଯେଉଁଟା ବଲାଙ୍ଗୀରରେ। ତେବେ ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ ଦେଖ, ଏଠି ମୁଁ ମାରିଲି। ତେବେ ଏଠି ଓଡ଼ିଆର କେତେ କ'ଣ ନେଉଛି ଦେଖିବା ଟିକେ। ତେବେ ଦେଖ, ଏଠି ଓଡ଼ିଆର ସିଲେକ୍ସନ୍ ନେଇଛି, ଫାର୍ଷ୍ଟ ସିଲେକ୍ସନ୍ ନେଇଛି ଦେଖ ଜେନେରାଲ ପିଲାଙ୍କର 57 ଏବଂ ସେକେଣ୍ଡ ନାହିଁ, ଥାର୍ଡ଼ ମଧ୍ୟ ନାହିଁ। ଏବଂ SC category ନେଇଛି 50, ST category ନେଇଛି 45, ସେକେଣ୍ଡ ସିଲେକ୍ସନ୍ ନେଇଛି 44। ଏବଂ ଦେଖ, ଏଠି ଅଦର ପିଲାଙ୍କର ନେଇଛି କେତେ? ରୁହ, ଟିକେ ଟିକେ ରୁହ। ଅଦର ପିଲାଙ୍କର ଦେଖିଦିଅ, ଆଉ ନାହିଁ ସେପଟ ସାଇଡ଼୍ କିଛି। ସିକ୍ସ ସିଲେକ୍ସନ୍ ପର୍ଯ୍ୟନ୍ତ ଥାଏ, କିନ୍ତୁ ସିକ୍ସ ସିଲେକ୍ସନ୍ ପର୍ଯ୍ୟନ୍ତ କୌଣସି କଲେଜ ନିଅନ୍ତିନି। ଆମର ଫାର୍ଷ୍ଟ ସେକେଣ୍ଡର ତାଙ୍କର ପିଲା କମ୍ପ୍ଲିଟ୍ ହେଇଯାଆନ୍ତି।
ତେବେ ଦେଖ, ଏଇ ଅଦର ଅଛି 40। ଅର୍ଥାତ୍ ଏଠି ତୁମେ ଯଦି ରାଜେନ୍ଦ୍ର ୟୁନିଭର୍ସିଟି ପାଇଁ ଚାହୁଁଛ, ତେବେ ସେଇ 57 ରଖିଥାଅ ମ୍ୟାକ୍ସିମମ୍ ଏବଂ 55 ରଖିଥାଅ ମିନିମମ୍। ଯେଉଁମାନେ 55 କିମ୍ବା 56, 57 ରଖୁଛ, ସେମାନେ ରାଜେନ୍ଦ୍ର ୟୁନିଭର୍ସିଟିରେ ଆରାମସେ କରିଦେବ ଓଡ଼ିଆରେ ପିଜି। ତ ତାପରେ ଦେଖ, ଆମର ଆସୁଛି କେଉଁଟା ନା ଆମର ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଯେଉଁଟାକି କଟକରେ ଅଛି, ଯେଉଁଟାକି ମେନଲି, ସରି, ଭୁବନେଶ୍ୱରରେ ଅଛି, ଯେଉଁଟାକି ମେନଲି ଆମର ଝିଅ ପିଲାଙ୍କ ପାଇଁ ମୁଁ ଏଇଟା ଡେଡିକେଟ୍ କରିଛି। ତ ଦେଖ, ଏଇଟା ହେଉଛି କ'ଣ ନା ଆମର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି ଜେନେରାଲ ଝିଅ ପିଲାଙ୍କର 60, ସେକେଣ୍ଡ ଯାଇଛି, ଦେଖ ଏଠି କେବଳ ପଏଣ୍ଟ ଏପଟ ସେପଟ ହେଉଛି, ସେକେଣ୍ଡ ବି ମଧ୍ୟ ସେମ୍ 60, କେବଳ ପଏଣ୍ଟ ଏପଟ ସେପଟ। ଥାର୍ଡ଼ ସିଲେକ୍ସନ୍ ଦେଖ 55। ଏସ୍ ସି ପିଲାଙ୍କର ସେମିତି ଯାଇଛି, ଝିଅ ପିଲାଙ୍କର ଦେଖ 52, ତାପରେ ପଏଣ୍ଟ ଏପଟ ସେପଟ ହେଉଛି, ପୁଣି ସେକେଣ୍ଡରେ ଯାଇଛି ଦେଖ 50, ଟିକେ ପଏଣ୍ଟ କମିଲା। ଏସ୍ ଟି ପିଲାଙ୍କର 44, ଦେଖ ତାପରେ ସେକେଣ୍ଡ ସିଲେକ୍ସନ୍ ଗଲା 43 ଏବଂ ଅଦରଙ୍କର ଯାଇଛି 47। ତ ଏତିକି ମାଇଣ୍ଡରେ ରଖ, ଯେଉଁମାନେ 60 ରଖିଛ କିମ୍ବା 55ରୁ 60 ରଖିଦେଉଛ, ଏ 5 ମାର୍କ ଟିକେ ଡିଫରେନ୍ସ ରହିବ। ତ ଯଦି 55ରୁ 60 ରଖୁଛ, ତାହେଲେ ଜାଣିଥାଅ ତୁମର ଝିଅ ପିଲାମାନେ ଯେଉଁମାନେ ବେସିକାଲି ସେମାନେ ରମାଦେବୀ ୟୁନିଭର୍ସିଟିରେ ପଢ଼ିପାରିବାର ସୁଯୋଗ ତୁମ ପାଖରେ ଖୋଲିଯିବ ବା ତୁମେ ସୁଯୋଗ ପାଇପାରିବ ରମାଦେବୀ ୟୁନିଭର୍ସିଟିରେ ପଢ଼ିବା ପାଇଁ। ତାପରେ ଦେଖ, ଏଠି ଦେଖ ରେଭେନ୍ସା ୟୁନିଭର୍ସିଟି। ତେବେ ରେଭେନ୍ସା ୟୁନିଭର୍ସିଟିରେ ଦେଖ, ଓଡ଼ିଆରେ ଆମେ ଦେଖିବା କ'ଣ ନା ମୁଁ ଏଠି ଟପ୍ ଟପ୍ ୟୁନିଭର୍ସିଟି ନେଇଛି, ଓଡ଼ିଶାର ଯେଉଁ 12ଟା ୟୁନିଭର୍ସିଟି ଅଛି ତାଙ୍କର ମୁଁ ସବୁ କହୁଛି ଓଡ଼ିଆରେ କେତେ କ'ଣ ସିଟ୍। ତାପରେ ମୁଁ ଅଟୋନମସ୍ କଲେଜମାନଙ୍କୁ ଆପଣମାନେ ଯାଇ ଦେଖିପାରିବେ, ନଚେତ ମୁଁ ଆଉ କେଉଁ ଗୋଟେ ଭିଡ଼ିଓରେ ସେକ୍ସନରେ ଅଟୋନମସ୍ର ସବୁ ଦେଖେଇବି, ଅଟୋନମସ୍ ଡିଗ୍ରୀ ସବୁ, କାରଣ ଏଇ ଭିଡ଼ିଓରେ ତ ସମ୍ଭବ ହେବନି। ତେଣୁକରି ମୁଁ ପ୍ରମୁଖ ପ୍ରମୁଖ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଆପଣମାନଙ୍କୁ କହିଦେବି କେତେ କ'ଣ କଟଅଫ୍ ଯାଇଛି ଏବଂ ଏ ବର୍ଷ କେତେ କଟଅଫ୍ ଯିବ ଏବଂ ତାର କାରଣଟା କ'ଣ। ତେବେ ଦେଖ, ଏଠାରେ ଟିକେ ଟାଇମ୍ ନେଉଛି ସର୍ଭର ଯେହେତୁ ଜାମ୍ ଅଛି, ଅନଲାଇନ୍ ନେଟ୍ କଥା। ତ ଦେଖ, ଏଠି ମୁଁ ମାରିଦେଲି। ତେବେ ଦେଖ, ଏଠାରେ ମୁଁ ଟିକେ ନେଟ୍ ସ୍ଲୋ ହେଉଛି, ସରି। ତେବେ ଏଠାରେ ମୁଁ ସମ୍ବଲପୁର ମାରିଲି, ଦେଖ ଏଠି ସମ୍ବଲପୁର ୟୁନିଭର୍ସିଟି ମାରିଦେଲି। ଦେନ୍ ଦେଖ, ସମ୍ବଲପୁର ଓଡ଼ିଆ ଦେଖିବା କେତେ କ'ଣ ନେଇଛି ପୂର୍ବ ବର୍ଷର କଟଅଫ୍ ଏବଂ ବର୍ତ୍ତମାନର କଟଅଫ୍ କେତେ କ'ଣ ଯିବ। ତେବେ ଦେଖ, ପୂର୍ବ ବର୍ଷର କଟଅଫ୍ ମୁଁ ଶୋ କରିଦେଲା ପରେ ଦେଖ ଏମିତି ଆସିଲା କ'ଣ ନା ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର 59 ଏବଂ ସେକେଣ୍ଡ ସିଲେକ୍ସନ୍ କେବଳ ପଏଣ୍ଟ ଏପଟ ସେପଟ ହେଲା, ସେକେଣ୍ଡ ସିଲେକ୍ସନ୍ ମଧ୍ୟ ସେଇ 59, ଥାର୍ଡ଼ ସିଲେକ୍ସନ୍ କରିଦେଲା 57। ଏସ୍ ସି ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ କରିଛି 59, ସେକେଣ୍ଡ ନାହିଁ। ଏସ୍ ଟି ପିଲାଙ୍କର 46 କରିଛି ଫାର୍ଷ୍ଟ ସିଲେକ୍ସନ୍, 46 କେବଳ ପଏଣ୍ଟ ଏପଟ ସେପଟ କରିଛି ଗୋଟେ ସେକେଣ୍ଡ, ଏବଂ ଅଦର ପିଲାଙ୍କର କରିଛି 40। ତ ଏତିକି ରଖ କି 59ରୁ 57, 57ରୁ 59 ୟାରି ଭିତରେ ଯେଉଁମାନେ ସ୍କୋର କରୁଛ କି ପାଖାପାଖି ସ୍କୋର କରୁଛ, ସେମାନେ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ିବାର ସୁଯୋଗ ପାଇବ। କାରଣ କଟଅଫ୍ ଏଥର ବହୁତ କମ ଯିବ, ପିଲାଙ୍କର ସବୁ ମିନିମମ୍ 30 ମାର୍କ ଠିକ୍ ହେଇଛି। କାରଣ ଦେଖ, କୋଶ୍ଚିନ୍ ସେଟ୍ ଭଲ ପଡ଼ିଥିଲା କିନ୍ତୁ ବହୁତ ଭିତରୁଆ ପକାଇଥିଲା। ଯେହେତୁ ଗୋଟେ ବର୍ଷ ପିଲାଙ୍କର, ମୁଁ ବି ଯେହେତୁ ଦେଇଛି, ଗୋଟେ ବର୍ଷ ୱେଷ୍ଟ ହେଇଯାଇଥିଲା, ତେଣୁକରି ଆମକୁ ଟିକେ ପ୍ରୋବ୍ଲେମ୍ ହେଲା କୋଶ୍ଚିନ୍କୁ କ୍ୟାଚ୍ କରିବା ପାଇଁ, ଆନ୍ସର୍ଟାକୁ କ୍ୟାଚ୍ କରିବା ପାଇଁ। ତା ସହିତ ଯେତିକି ସବୁ ରହୁଛି ବାହ୍ୟ ପରିବେଶ, ଯେଉଁ କେଁ କଟର ସବୁ ଯେଉଁମାନେ ଦେଇଛ ଜାଣିଥିବ, ଯେଉଁ ହଲ୍ରେ ଛୁଆମାନେ କେଁ କରିବା, ଭୁଲ ହେଲା କ'ଣ ଏକ୍ସେଟ୍ରା, ଯେତିକି ସେଇ ଡିଷ୍ଟର୍ବାନ୍ସ ଯୋଗୁଁ ସମସ୍ତଙ୍କର ମାର୍କ କମିଛି। ତେବେ ଏବେ ଆମେ ଦେଖିବା କେଉଁଟା ନା ଆମର ଦେଖ, ଏଠି ଆମେ ଦେଖିବା ଉତ୍କଳ ୟୁନିଭର୍ସିଟି ଦେଖିବା, ଯେଉଁଟା ମେନ୍ ସବୁଠାରୁ ପ୍ରମୁଖ ରହିଥାଏ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ତେବେ ଦେଖ, ଏଠି ଆମେ ଓଡ଼ିଆ ଦେଖିବା, ଯେଉଁଟାକି ସମସ୍ତେ ଆଗ୍ୟ ମାନେ ପ୍ରାଧାନ୍ୟ ଦେଇଥାନ୍ତି ଓଡ଼ିଆ କରିବା ପାଇଁ ହେଲେ। ତେବେ ଓଡ଼ିଆରେ ଦେଖ, ଏଠି କଟଅଫ୍ ଯାଇଛି ପୂର୍ବ ବର୍ଷ କେତେ ନା ଦେଖ, ପୂର୍ବ ବର୍ଷ କଟଅଫ୍ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର 66.27, ସେକେଣ୍ଡ ଯାଇଛି 66.03, କେବଳ ପଏଣ୍ଟ ଏପଟ ସେପଟ କରୁଛି। ଥାର୍ଡ଼ ସିଲେକ୍ସନ୍ ଯାଏ, ଥାର୍ଡ଼ ସିଲେକ୍ସନ୍ ଟୋଟାଲି ହିଁ ନେଲାନି କି କେହି ପକେଇ ନଥିଲେ। ଏସ୍ ସି ପିଲାଙ୍କର ସେମିତି ନେଇଛି ଫାର୍ଷ୍ଟ ସିଲେକ୍ସନ୍ 58.15 ଏବଂ ସେକେଣ୍ଡ ସିଲେକ୍ସନ୍ ନାହିଁ। ଏବଂ ଏସ୍ ଟି ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ନେଇଛି 50.84 ଏବଂ ସେଇଭଳି ESM ବା EWS ଯେଉଁ ପିଲାଙ୍କର ନେଇଛି 48.24 ଏବଂ ଅଦରଙ୍କର ନେଇଛି 54.22, ଯେଉଁଟାକି ଓଡ଼ିଶାରେ ସବୁବେଳେ ସବୁ ସବଜେକ୍ଟରେ ମାନେ ଉତ୍କଳ ୟୁନିଭର୍ସିଟି ହିଁ ଟପ୍ ନିଏ ବା ହାଇ ନିଏ, ତାପରେ ରେଭେନ୍ସା, ତାପରେ ରମାଦେବୀ, ଏଇଭଳିଆ ସିରିଏଲ୍ ୱାଇଜ୍ ଚାଲେ। ତେବେ ଯେଉଁଟାକି ଆର ବର୍ଷ ନେଇଥିଲା ଉତ୍କଳ ସବୁଠାରୁ ହାଇଏଷ୍ଟ 66। ତ ଏ ବର୍ଷ ରଖ, ଜେନେରାଲ ପିଲା ଯେଉଁମାନେ ଅଛ, OBC ପିଲା ବି ଯେଉଁମାନେ ଅଛ, କାରଣ ଜେନେରାଲ ବି OBC ଗଣା ହେଉଛନ୍ତି, ତ ସେମାନେ ମାଇଣ୍ଡରେ ରଖିଥାଅ, ଏ ବର୍ଷ ଯେଉଁମାନେ 66 ପରେ କିମ୍ବା 60 ଭିତରେ ରଖୁଛ, 60ରୁ 66 ରଖୁଛ, ସେମାନଙ୍କର ବହୁତ ଚାନ୍ସେସ୍ ଅଛି ତୁମେ ଉତ୍କଳରେ ପଢ଼ିପାରିବ। କାରଣ ଦେଖ, ଏ ବର୍ଷ କଟଅଫ୍ ମୁଁ ଯେମିତି କହିଲି, କୋଶ୍ଚିନ୍ ବହୁତ ବୁଲେଇ ବଙ୍କେଇକି ବହୁତ ଭିତରୁ ପକାଇଥିଲା। କାରଣ ମୁଁ ଯଦି ଲିଟରାଲି କହିବି, ମୋର ସେମିତିରେ ଜମା 35 କି 38ଟା ଠିକ୍ ହେଉଛି, ତ ମୁଁ ସେଇ ଅନୁସାରେ ଆକଳନ କରୁଛି, ମେ ବି ପ୍ରାୟତଃ ପିଲାଙ୍କର 32 35 ରହିଥିବ। ତ ସେଇ ଅନୁପାତରେ ଦେଖିଲେ ପିଲାଙ୍କର କଟଅଫ୍ ଟିକେ କମେଇ ଦେବେ ସେମାନେ। ତେବେ ଦେଖ, ଏଠି ଆମର ଅଟୋନମସ୍ ଦେଖିଲେ ଶୈଳବାଳା, ଯେଉଁଟା ଝିଅ ପିଲାଙ୍କ ପାଇଁ। ଦେଖ, ଓଡ଼ିଆରେ ଏଠି ଅଛି କେତେଟା ସିଟ୍ ଦେଖିବା। ତ ତେବେ ଦେଖ, ଏଠି ମୁଁ ଶୋ କରିଦେଲି। ତେବେ ଓଡ଼ିଆରେ ଦେଖ ଆସୁଛି କେତେ ନା ଆମର ଶୈଳବାଳାର ଫାର୍ଷ୍ଟ ସିଲେକ୍ସନ୍ ନେଇଛି ଜେନେରାଲଙ୍କର 54, ସେକେଣ୍ଡ ନେଇଛି ମୋତେ ସେଇ ପଏଣ୍ଟ ଏପଟ ସେପଟ ଗଲା 54 ଏବଂ ଥାର୍ଡ଼ଟାରେ କମାଇଦେଲା 52 ଜେନେରାଲ ପିଲାଙ୍କର। ଏସ୍ ସି ପିଲାଙ୍କର ନେଇଛି ଦେଖ 48, ତାପରେ ସେମିତି ST ପିଲାଙ୍କର ନେଲା 40, ସେକେଣ୍ଡ ବି ନେଲା 40, ପଏଣ୍ଟ ଖାଲି ଏପଟ ସେପଟ କରୁଛି। ତାପରେ ଅଦରଙ୍କର ଦେଖ 41, ତାପରେ ନେଇଛି 39। ତ ଏଟାରେ ମନେ ରଖ, ଯେଉଁମାନେ କଟକ ଭୁବନେଶ୍ୱରରେ ପଢ଼ିବାକୁ ଚାହୁଁଛ, ଯେଉଁ ଝିଅ ପିଲାମାନେ ମୁଖ୍ୟତଃ ଯେହେତୁ ସହରରେ ରହିବାକୁ ପଢ଼ିବାକୁ ଚାହୁଁଛ, ତେଣୁକରି ଶୈଳବାଳାଟାରେ ମନେ ରଖ ଯେତିକି ରମାଦେବୀ ନେବ, ରମାଦେବୀର 1 ପଏଣ୍ଟ ବା 1% ଏପଟ ସେପଟ କରିବ, ନଚେତ ପଏଣ୍ଟ ଏପଟ ସେପଟ କରିବ। ତ ରମାଦେବୀ ଯେମିତି ନେଇଥିଲା 60, ଏଇଟା ଦେଖ ନେଇଛି 54, ସେଇ 6 ପଏଣ୍ଟର ମାଇନସ୍। ତ ଏଟାରେ ମନେ ରଖ କି ଯେଉଁମାନେ ଶୈଳବାଳାରେ ପଢ଼ିବାକୁ ଚାହୁଁଛ ଅଟୋନମସ୍ କଲେଜରେ, ଶୈଳବାଳା ଅଟୋନମସ୍ କଲେଜରେ, ସେଇ ଝିଅ ପିଲାମାନେ ଯଦି 55 ପରେ ରଖୁଛ, 60 ଭିତରେ ରଖୁଛ, ତାହେଲେ ଶୈଳବାଳା ପାଇଯିବ। ସେଇଭଳି ଭାବରେ ଆଉ ଗୋଟେ ଦେଖିବା ଅଟୋନମସ୍, ଯେଉଁଟାକି ପ୍ରମୁଖ ଅଟୋନମସ୍ ମୋ ମତରେ। ତେବେ ଦେଖ, ଏଠି ଦେଖିବା ଆମେ ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀ ବା SC ଯେଉଁ ଅଟୋନମସ୍ ପୁରୀର ଯେଉଁଟା। ତ ଦେଖ, ଏଠି ଓଡ଼ିଆ ଦେଖ, ଓଡ଼ିଆରେ ମୁଁ ଶୋ କରିଦେଲି। ଦେଖ, ଏଠି ଦେଖାଉଛି ଜେନେରାଲ ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ 55 କଣ୍ଟାକଣ୍ଟି ନେଇଛି, ସେକେଣ୍ଡ ସିଲେକ୍ସନ୍ 54, ଥାର୍ଡ଼ ସିଲେକ୍ସନ୍ 52। SC ପିଲାଙ୍କର ନେଇଗଲା 48, ସେକେଣ୍ଡ ସିଲେକ୍ସନ୍ ନାହିଁ। ST ପିଲାଙ୍କର ନେଇଛି first selection 39, second selection 32, 30, sorry, 38। Other ପିଲାଙ୍କର ନେଇଛି 40। ତ ଏଇଠି ରଖ କି ଯେଉଁମାନେ ପୁରୀର SCS autonomous କଲେଜରେ ପଢ଼ିବା ପାଇଁ ଚାହୁଁଛ, ତ ସେମାନେ ଜେନେରାଲ ପିଲାଙ୍କର ବେସିସ୍ ନେଇଛି 55, ମାନେ ଆଉ ତୁମେ ଯଦି ଆପ୍ରୋକ୍ସ 50ରୁ 55 ଭିତରେ ରଖିଦେଉଛ ନା, ତୁମକୁ ନେଇଯିବ ଅଟୋନମସ୍ କଲେଜ ବା ପୁରୀର ଅଟୋନମସ୍ କଲେଜ ତୁମକୁ ଆରାମସେ ନେଇଯିବ ଓଡ଼ିଆରେ PG କରିବା ପାଇଁ ହେଲେ। କାରଣ କଟଅଫ୍ ମୁଁ ପୁଣି ରିପିଟ୍ କରୁଛି, କଟଅଫ୍ କମିବ, କମିବ, କମିବ। ତାର ରିଜନ୍ ମୁଁ ପୁରା ବିସ୍ତୃତ ଭାବରେ କହିବି, କେଉଁ ଭଳିଆ କୋଶ୍ଚିନ୍ ପକାଇଥିଲା, ଏତେ ହାର୍ଡ଼ କାହିଁକି ପକାଇଲା ମୁଁ ବି ଜାଣିନି। ତେବେ ସେଇ ଅନୁସାରେ ଦେଖ, ସାଲେପୁରକୁ ଦେଖିବା, ଯେଉଁଟାକି କଟକରେ ଯାଉଛି ସାଲେପୁର ଅଟୋନମସ୍ କଲେଜ। ତେବେ ଟିକେ ରୁହ, ଏଠି ଟିକେ ଅସୁବିଧା ହେଉଛି ମୋର। ତେବେ ଦେଖ, ଏଠି ସାଲେପୁର ମୁଁ ମାରିଦେଲି ଓଡ଼ିଆ। ତେବେ ଦେଖ, ସାଲେପୁର ଅଟୋନମସ୍ କଲେଜରେ କ'ଣ ଶୋ କରୁଛି ନା କେତେ ଯାଇଛି ଫାର୍ଷ୍ଟ ସିଲେକ୍ସନ୍ ଜେନେରାଲ ପିଲାଙ୍କର 50, 50 ପଏଣ୍ଟ, ଏଠି ବି ସେଇ ପଏଣ୍ଟ ଖେଳ ହେଉଛି, 50.90। ସେକେଣ୍ଡ ସେମିଷ୍ଟର ଦେଖ, ପୁଣି ସେକେଣ୍ଡ, ସରି, ସେକେଣ୍ଡ ସିଲେକ୍ସନ୍ ନେଲା 50, ପଏଣ୍ଟ କମେଇଲା। ଥାର୍ଡ଼ ନେଲା 46। SC ପିଲାଙ୍କର ଫାର୍ଷ୍ଟ ନେଇଛି 46, ସେକେଣ୍ଡ ନେଲା 45। ST ପିଲାଙ୍କର 33, ଅଦରଙ୍କର 41। ତ ଏଠି ରଖ, ଯେଉଁମାନେ ସାଲେପୁର ଅଟୋନମସ୍ କଲେଜରେ ପଢ଼ିବାକୁ ଚାହୁଁଛ, ଓଡ଼ିଆରେ PG କରିବାକୁ ଚାହୁଁଛ, ସେମାନେ ଜେନେରାଲ ପିଲା ଯଦି 50 ରଖିଦିଅ, ମିନିମମ୍ 49 କିମ୍ବା 50 ରଖିଦେଉଛ, ଜେନେରାଲ ପିଲା କ'ଣ SC ST ଯାହା ବି ରଖୁଛ, ଦେନ୍ ତୁମେ ଯଦି 40ରୁ 50 ଭିତରେ ରଖୁଛ, ସେ ଜେନେରାଲ SC ST ଯେତିକି ବି କାଟେଗୋରୀ ଅଛନ୍ତି, 40ରୁ 50 ଭିତରେ ରଖୁଛ, ଦେନ୍ ତୁମକୁ ସାଲେପୁର ଅଟୋନମସ୍ କଲେଜ ନେଇଯିବ ତୁମକୁ ଆରାମସେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ତ ଦେଖିଦିଅ ନିଜର ମାର୍କ, ରେଜଲ୍ଟ ବାହାରିବା ଏବେ ଦେଖିବ ର୍ୟାଙ୍କ କେତେ କ'ଣ ପାଉଛ, ପରସେଣ୍ଟେଜ୍ କେତେ କ'ଣ ଅଛି। ତେବେ ସେତେବେଳେ ଏଇ ଭିଡ଼ିଓକୁ ଲକ୍ଷ୍ୟରେ ରଖିକି ନିଜର ମାନେ କ'ଣ ଚଏସ୍ ଫିଲିଂ କରିବ। ତାପରେ ଦେଖ, ଆମେ ଯିବା କେଉଁଟା ନା ଆମର, ତାପରେ ଆମେ ଯିବା ରାଜଧାନୀ କଲେଜ, ଯେଉଁଟା ଭୁବନେଶ୍ୱରରେ ଅଛି, ଯେଉଁମାନେ ସହରରେ ପଢ଼ିବାକୁ ଚାହୁଁଛ BMCରେ। ତ ଦେଖ, ଏଠି ଓଡ଼ିଆ ମଧ୍ୟ ଅଛି ରାଜଧାନୀ କଲେଜରେ। ତ ଓଡ଼ିଆରେ ଦେଖ କେତେଟା ସିଟ୍ ତ ଅଛି, 16ଟା କି 32ଟା, ମୁଁ ସିଓର ନୁହେଁ, କାରଣ ଶୋ ହେଉନି। ତେବେ ପରସେଣ୍ଟେଜ୍ ଦେଖ, ଜେନେରାଲ ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇଛି 56, ପୁଣି ତାପରେ କମେଇଦେଲା, ସେକେଣ୍ଡ ସିଲେକ୍ସନ୍ 55, 1% କମେଇଲା। ତାପରେ ଦେଖ, ମାନେ ଥାର୍ଡ଼ ସିଲେକ୍ସନ୍ ହେଇଛି 55, ପୁଣି ପଏଣ୍ଟ କମେଇଲା। SC ପିଲାଙ୍କର ନେଇଛି ଦେଖ ଫାର୍ଷ୍ଟ ସିଲେକ୍ସନ୍ 47, ସେକେଣ୍ଡ ସିଲେକ୍ସନ୍ ନେଇଛି ଦେଖ ନେଇନି। ଆଉ ST ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ 40, ଅଦରଙ୍କର ନେଇଛି ଫାର୍ଷ୍ଟ ସିଲେକ୍ସନ୍ 56 ଏବଂ ଥାର୍ଡ଼ଟା ନେଇଛି, ସରି, ସେକେଣ୍ଡଟା ନେଇଛି 32। ତ ଏଠି ମନେକର ରାଜଧାନୀ କଲେଜରେ ପଢ଼ିବା ପାଇଁ ଚାହୁଁଥିବ, ଯେଉଁମାନେ ଇଚ୍ଛୁକ ଅଛ, ସେମାନେ ଯଦି 50ରୁ 55 ଭିତରେ ରଖୁଛ, ସିଓର ତୁମକୁ ରାଜଧାନୀ ଏ ବର୍ଷ ନେଇଯିବ ଜେନେରାଲ ପିଲା। ତେବେ ଦେଖ, ଆଉ ତ ଏଇଠି ଅନ୍ୟାନ୍ୟ ଅଛି, ଦେଖ ଅନ୍ୟାନ୍ୟ ଡିଗ୍ରୀ କଲେଜ ତ ସବୁ ଅଛି। ତେବେ ମୁଁ ଏଠି ନୟାଗଡ଼କୁ ଟିକେ ଦେଖିବି ଅଟୋନମସ୍, ଯେହେତୁ ନୟାଗଡ଼ ଅଟୋନମସ୍, ନୟାଗଡ଼ ପିଲାମାନେ ଅଛ, ତ ତେଣୁକରି ଦେଖ ମୁଁ କିଛି ପ୍ରମୁଖ ନେଉଛି। ନୟାଗଡ଼ ଅଟୋନମସ୍ ଦେଖ ଓଡ଼ିଆ ଅଛି, ଯେଉଁଟାକି ସେଲ୍ଫ ଫାଇନାନ୍ସରେ। ତେବେ ଦେଖ, ଏଠାରେ କେତେଟା ଦେଇଛି ନା ଫାର୍ଷ୍ଟ ସିଲେକ୍ସନ୍ ନେଇଛି 50, ପୁରା କଣ୍ଟାକ୍ଟ 50 ନେଇଛି ଜେନେରାଲ ପିଲାଙ୍କର, ସେକେଣ୍ଡ ସିଲେକ୍ସନ୍ ନେଇଛି 48 ଏବଂ ଥାର୍ଡ଼ ସିଲେକ୍ସନ୍ 40। SC ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ 45, ସେକେଣ୍ଡ ସିଲେକ୍ସନ୍ ନେଇଛି 45, ହଁ, ପଏଣ୍ଟ କେବଳ କମେଇଦେଲା। ତାପରେ ST ପିଲାଙ୍କର ନେଲା 39 ଏବଂ ସେକେଣ୍ଡ ସିଲେକ୍ସନ୍ ନେଇଛି 34। ଏବଂ ଏଠାରେ କ'ଣ ନା ଅଦର ପିଲା ପକେଇ ନାହାନ୍ତି। ତ ଏଇଠି ମନେ ରଖ, ଯେଉଁମାନେ ନୟାଗଡ଼ରେ ପଢ଼ିବାକୁ ଚାହୁଁଛ, ନୟାଗଡ଼ ଅଟୋନମସ୍ କଲେଜରେ ଓଡ଼ିଆରେ PG କରିବ, ସେମାନେ ଯଦି ମିନିମମ୍ କନଫର୍ମ 45ରୁ 50 ଭିତରେ ରଖୁଛ ଆପ୍ରୋକ୍ସ, ଜେନେରାଲ ପିଲା, OBC ପିଲା, ଦେନ୍ ତୁମେ ପାଇଯିବ ଆରାମସେ ନୟାଗଡ଼ ଅଟୋନମସ୍ କଲେଜରେ। ତେବେ ଦେଖ, ଏଠି ମେନ୍ କଥା ହେଲା କ'ଣ ନା ମୁଁ କହୁଛି କାହିଁକି ତୁମେ ଏଇ ପରସେଣ୍ଟେଜ୍ ଆକଳନ କରୁଛି, କାରଣ ପରସେଣ୍ଟେଜ୍ କମିବ, କଟଅଫ୍ କମିବ, ତେଣୁକରି ତୁମର କିଛି ଟେନସନ୍ ବା ମାନେ ଚିନ୍ତା କରିବାର ଆବଶ୍ୟକ ପଡ଼ୁନାହିଁ। ତେବେ ଏଇଭଳି ଭାବରେ ଦେଖ ସବୁ କଲେଜ ଅଛି, ତୁମେ ଯାଇକି ଅନ୍ୟାନ୍ୟ କଲେଜ ମଧ୍ୟ ଚେକ୍ କରିପାରିବ, ଯେତିକି ସବୁ କଲେଜ ଅଛି। ଆଉ ତୁମେ ଏଇ ଇଏରେ ବି ମଧ୍ୟ ଜାଣିପାରିବ କେତେ କ'ଣ କଟଅଫ୍ ଯାଉଛି, କାରଣ ଯେତେବେଳେ ସାଇଟ୍ ଆମର ଓପନ୍ ହେଇଯିବ ରେଜଲ୍ଟ ପରେ, ସାଇଟ୍ ପରେ ଜାମ୍ ହେଇଯିବ, ଏଇଟା ଶୋ କରିବନି। ତେବେ ଏଇ ଭିଡ଼ିଓ ତୁମେ ବର୍ତ୍ତମାନ ପାଇଁ ସେଭ୍ ବା ଡାଉନଲୋଡ଼ କରି ରଖିଦେଇଥାଅ କିମ୍ବା ସେୟାର କରି ରଖିଦେଇଥାଅ। ଯେତେବେଳେ ରେଜଲ୍ଟ ବାହାରିବ, ଯେତେବେଳେ ତୁମେ ଚଏସ୍ ଫିଲିଂ କରିବ, ସେତେବେଳେ ତୁମେ ଦେଖିପାରିବ, ଯେଉଁଟାକି ତୁମକୁ ସୁବିଧା ଦେବ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି। ଦେଖ ହେଲା ପରସେଣ୍ଟେଜ୍ କଟଅଫ୍ କେତେ କ'ଣ ଯିବ। ମୁଁ ଯେଉଁଟା କହିଲି କେମିତି ହାର୍ଡ଼ ପଡ଼ିଥିଲା କୋଶ୍ଚିନ୍ କି ବହୁତ, ଦେଖ କୋଶ୍ଚିନ୍ ସେଟ୍ ସିମ୍ପଲ୍ ସେଟ୍ ହେଇଥିଲା, କିନ୍ତୁ କ'ଣ ସେ ବହୁତ ଦ୍ୱନ୍ଦ୍ୱାତ୍ମକ ପକାଇଥିଲା, ଯେଉଁଟାକି ସେକେଣ୍ଡ ଇୟର୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପକାଇଛି। ଯେଉଁଟାକି ଜାଣିଛ, ଯେଉଁମାନେ 19-22ର ପିଲା ଅଛ ସେମାନେ, ମୁଁ ବି ଅଛି ସେଇ 19-22ରେ। ତ ଆମର ସେକେଣ୍ଡ ଇୟର୍ କିଛି ପଢ଼ା ହେଇନି, ଥାର୍ଡ଼ ଫୋର୍ଥରେ ଯେତିକି ପେପର୍ ପଢ଼ା ହେଇନି, ସେକେଣ୍ଡ ସେମିଷ୍ଟାର ପଢ଼ା ହେଇନି, ଆମକୁ ନର୍ମାଲି ଅନଲାଇନ୍ ମାର୍କ ଦେଇଦେଲେ, ଯେଉଁଟାକି ଆମ ପାଇଁ ବୋଧେ କ୍ଷତି ହେଲା। ଯେଉଁ ଜିନିଷଟା ପାଇଁ ମେ ବି ଆମର ଖରାପ ହେଇଗଲା, ପିଲାମାନେ ଟିକେ ଭଲ ର୍ୟାଙ୍କ ରଖିପାରିଲେ ନାହିଁ ବା ପରସେଣ୍ଟେଜ୍ କମିଗଲା। ତେବେ ସେ ଚିନ୍ତା ଛାଡ଼ିଦିଅ, ଯାହା ହେବ ତ ହେବ, ଏକ୍ଜାମ୍ ହେଇସାରିଛି, କନଫିଡେଣ୍ଟ ରଖ, ଯାହା ବି ଆସିବ ଭଲ ହେବ ଏବଂ ଯାହା ବି ଭଗବାନ କରିବେ ଭଲ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଏବଂ ମୋତେ ଆପଣଙ୍କର ସାହାଯ୍ୟ ଦରକାର, ତେଣୁକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଏଭଳିଆ ଆନାଲିସିସ୍ ଏବଂ ଆନାଲିଟିକାଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତେବେ ଏତିକି ତ ରହିଲି, ଜୟ ଜଗନ୍ନାଥ।